ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଆଣିଦେଇଛି ସଫଳତା। ରାଜ୍ୟସ୍ତରୀୟ କିଶୋରୀ କିଶୋର କାର୍ଯ୍ୟକ୍ରମରେ ପୁରସ୍କୃତ ହୋଇଛନ୍ତି କଟକ ଜିଲ୍ଲା ବାବୁଜଙ୍ଗ ଗାଁର ସୁଦୀପ୍ତା ସାହାଣୀ। ସୁଦୀପ୍ତା ୟୁଟ୍ୟୁବରୁ ଚିତ୍ରାଙ୍କନ ଶିଖି ଏହି ସଫଳତା ପାଇଥିବା କହିଛନ୍ତି। ଏବେ ସୁଦୀପ୍ତାଙ୍କ ପାଖକୁ ଛୁଟୁଛି ପ୍ରଶଂସାର ସୁଅ।
ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଆଣିଦେଇଛି ସଫଳତା। କଟକ ଜିଲ୍ଲା କିଶନନଗର ତହସିଲ ବାବୁଜଙ୍ଗ ଗାଁର ଦୀପକ ସାହାଣୀଙ୍କ ଝିଅ ସୁଦୀପ୍ତା ସାହାଣୀ ୫ ବର୍ଷ ବୟସରୁ ଆରମ୍ଭ କରିଥିଲେ ଚିତ୍ରାଙ୍କନ। ପ୍ରଥମେ ଅଙ୍ଗନବାଡ଼ି ପକ୍ଷରୁ ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ପରେ ବ୍ଲକ ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଚିତ୍ରକଳା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପୁରସ୍କୃତ ହୋଇଛନ୍ତି। ୧୩ ବର୍ଷ ବୟସରେ ୩୦ରୁ ଅଧିକ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ ହୋଇଛନ୍ତି ସେ। ତେବେ ଏସବୁ ଚିତ୍ରକଳା ସେ ୟୁଟ୍ୟୁବରୁ ଶିଖିଥିବା କହିଛନ୍ତି। ରାଜ୍ୟସ୍ତରୀୟ କିଶୋରୀ କିଶୋର ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଚିତ୍ରକଳାରେ ପ୍ରଥମ ସ୍ଥାନ ଅଧିକାର କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କଠାରୁ ସମ୍ବର୍ଦ୍ଧିତ ହୋଇଛନ୍ତି। ଏବେ ସୁଦୀପ୍ତାଙ୍କ ନିକଟକୁ ଛୁଟିଛି ପ୍ରଶଂସାର ସୁଅ।
ମୋତେ ଆମ ଚାରିପାର୍ଶ୍ୱରେ ଯେଉଁ ନେଚର୍ ଅଛି, ତ ମୋତେ ସବୁବେଳେ ଇଚ୍ଛା ଥାଏ ମୁଁ କେବେ ନେଚର୍ର ଡ୍ରଇଂ କରିବି। ମୁଁ ଫୁଲକୁ ଦେଖି ଫୁଲର ଡ୍ରଇଂ କରେ କି ଜଙ୍ଗଲ, ପାହାଡ଼ ଫାହାଡ଼ ଏସବୁ ଡ୍ରଇଂ କରିବାରେ ମୋତେ ବହୁତ ଇଚ୍ଛା ଥାଏ। ଏହା ଛଡ଼ା ମୁଁ ବିଭିନ୍ନ ଦେବାଦେବୀଙ୍କର ଡ୍ରଇଂ ହଉ କି ଗୋଟେ ଥିମ୍ ଉପରେ ଡ୍ରଇଂ ହଉ, ମୁଁ ଏମିତି ସବୁ ଡ୍ରଇଂ କରେ। ଏମିତିକି ମୋର କେହି ଆର୍ଟ ଟିଚର୍ ନାହାନ୍ତି। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ମୋତେ କିଛି ସୁବିଧା ମିଳନ୍ତା, ତାହେଲେ ମୁଁ ବହୁତ ହି ଭଲ ଡ୍ରଇଂ କରିପାରନ୍ତି।
ବିଶ୍ୱାସ ଅଛି, ଯେହେତୁ ପିଲାଟା ତା ନିଜ ପ୍ରଚେଷ୍ଟାରେ ରାଜ୍ୟସ୍ତରୀୟ ଯାଇକି ପାଇପାରିଛି, ତାକୁ ସରକାର ନିଶ୍ଚୟ ସାହାଯ୍ୟ କରିବେ। ଆଉ ସେ ସରକାର ସାହାଯ୍ୟ କରିବା ଫଳରେ ସେ ଦେଶ ବିଦେଶରେ ବି ଆଗକୁ ନାଁ କରିପାରିବ। ଯେଉଁ ଜିନିଷଟା ବି ସେ ଦେଖେ, ସେ ତାକୁ ନିଜେ କରିବା ପାଇଁ ବିନା ଗୁରୁରେ ଚେଷ୍ଟା କରେ, ଆଉ ସେ କରେ ମଧ୍ୟ। ଆର୍ଟକୁ ନେଇକି ଆମେ ବହୁତ ଖୁସି, କିନ୍ତୁ ଏଥିପାଇଁ ଟିକେ ମନରେ ଦୁଃଖ ରୁହେ କି ମାନେ ତାକୁ ସେତିକି ସ୍କୋପ୍ ମିଳୁନି, କୌଣସି ପ୍ରକାର ସୁବିଧା ମିଳୁନି। ସମ୍ପୂର୍ଣ୍ଣ ନିଜ ପ୍ରଚେଷ୍ଟାରେ ସେ ଯେତିକି କରିପାରୁଛି।
ସୁଦୀପ୍ତା ବିଭିନ୍ନ ପ୍ରକାରର ଦେବାଦେବୀ, ଫୁଲ, ଫଳ, କାର୍ଟୁନ ଚିତ୍ର ଅଙ୍କନ କରି ପ୍ରଶଂସିତ ହୋଇଛନ୍ତି। ତେବେ ପ୍ରଶାସନ ପକ୍ଷରୁ ସୁଦୀପ୍ତାଙ୍କୁ ସହାୟତା ଯୋଗାଇ ଦିଆଗଲେ ସେ ଜଣେ ଭଲ ଚିତ୍ରଶିଳ୍ପୀ ହୋଇପାରନ୍ତେ ବୋଲି କହିଛନ୍ତି ପଡ଼ୋଶୀ।
ଜଗନ୍ନାଥଙ୍କର ମୂର୍ତ୍ତି ଗୋଟେ କରିକି ଦେଇଥିଲା, ଆପଣ ବିଶ୍ୱାସ କରିବେନି, ମୁଁ ସେ ନିଜେ ବିଶ୍ୱାସ କରିପାରିଲିନି ଯେ ସେ ମୂର୍ତ୍ତି, ସେ ଇଏଟା ଫଟୋଟା ଏତେ ସମୟ ଲାଗିଲା। ମୋତେ କହିଲା, ମୋତେ ଗୋଟିଏ ଦିନ ଲାଗିଲା ମୁଁ ଏଇଟାକୁ କରିବାକୁ। ସେ କଲର୍ କରିକିରି ତାକୁ ଦେଇଛି, ଗୋଟିଏ ଦିନ ଭିତରେ ଜଗନ୍ନାଥଙ୍କ ଏ କରିଛି, ଆପଣ ବିଶ୍ୱାସ ବି କରିପାରିବେନି। ତାକୁ ନେଇକିରି ଗୋଟେ ଭଲ ଇନଷ୍ଟିଟ୍ୟୁସନରେ କୋଉଠି ଗୋଟେ ଟ୍ରେନିଂର ସୁବିଧା କରି ଦିଆଯାନ୍ତା, ତାହେଲେ ସେ ଆମ ଦେଶରେ କାହିଁକି, ବାହାର ଦେଶରେ ବି ଯାଇକିରି ବି ସେ ନାଁ କରିପାରିବ।
ୟୁଟ୍ୟୁବରୁ ଶିଖି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି ସୁଦୀପ୍ତା। ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7।